ତେବେ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତେବେ ତମାଖୁ ସେବନ କରିବା ସ୍ୱାସ୍ଥ୍ୟ ପ୍ରତି ଏକ ପ୍ରକାର କ୍ଷତିକାରକ। ଏହା ଉପରେ ସଚେତନତା ସୃଷ୍ଟି ପାଇଁ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଅନ୍ୟପଟେ ଯଦି ଆମେ କହିବା, ବାଲୁକା କଳା ମାଧ୍ୟମରେ ବିଶ୍ୱକୁ ଏକ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତେବେ ତମାଖୁ ସେବନ କରିବା ଦ୍ୱାରା ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଅନେକ ଘର ବିନା ଦୋଷରେ ଉଜୁଡ଼ିଥାଏ। ଏହି ତମାଖୁରୁ ଦୂରେଇ ରହିବା ପାଇଁ ଆଜି ସାରା ବିଶ୍ୱରେ ପାଳନ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ତେବେ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତେବେ ତମାଖୁ ସେବନ କରିବା ସ୍ୱାସ୍ଥ୍ୟ ପ୍ରତି ଏକ ପ୍ରକାର କ୍ଷତିକାରକ। ଏହା ଉପରେ ସଚେତନତା ସୃଷ୍ଟି ପାଇଁ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଅନ୍ୟପଟେ ଯଦି ଆମେ କହିବା, ବାଲୁକା କଳା ମାଧ୍ୟମରେ ବିଶ୍ୱକୁ ଏକ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତେବେ ତମାଖୁ ସେବନ କରିବା ଦ୍ୱାରା ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଅନେକ ଘର ବିନା ଦୋଷରେ ଉଜୁଡ଼ିଥାଏ। ଏହି ତମାଖୁରୁ ଦୂରେଇ ରହିବା ପାଇଁ ଆଜି ସାରା ବିଶ୍ୱରେ ପାଳନ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ।